ଆରେ ସଂସାର ସାଗର ପାଇଁ ମହାପଦ, ଆଶ୍ରୟ ଏକା ସ୍ୱାମୀ ପଦ। ଏ ବନି ପ୍ରାୟ ବଲ୍ଲରୀ କାବ୍ୟରେ କବି ଗଙ୍ଗାଧର ମେହେର ଉଲ୍ଲେଖ କଲେ। ହେଲେ କାଁ ବୋଲି ଜାଣିଛ?
କାଁ ବୋଲି?
ଆରେ ନାବ ବିନା କେହି ସାଗରେ ପଶିଲେ ଲଭନ୍ତି ମହାବିପଦ। ସଂସାର ସାଗର ପାଇଁ ମହାପଦ, ଆଶ୍ରୟ ଏକା ସ୍ୱାମୀ ପଦ। ଆଶ୍ରୟ ଏକା ସ୍ୱାମୀ ପଦରେ ମନୁଆ, ଆଶ୍ରୟ ଏକା ସ୍ୱାମୀ ପଦ। ନାବ ବିନା କେହି ସାଗରେ ପଶିଲେ ଲଭନ୍ତି ମହାବିପଦ। ଆରେ ପାଗଲା ମନ, ନୀତି ଜପୁଥା ଚକା ନୟନରେ, ନୀତି ଜପୁଥା ସେ ପରମ ବ୍ରହ୍ମରେ। ଆରେ ପାଗଲା ମନ, ପାଗଲା ମନ, ଅବୁଝା ମନ। ଏ ବଲି ନାବ ବୋଲନ୍ତି ଯେ ଡଙ୍ଗା, ସ୍ୱାମୀ ବୋଲନ୍ତି ଯେ ଭଗବାନ।
ଭଗବାନ।
ବିନା ଡଙ୍ଗାରେ କି ବିନା ସାହାଯ୍ୟରେ କୌଣସି ସମୁଦ୍ରରେ କିମ୍ବା ସାଗରରେ ଆମେ ପଶିଯିବା, ତାହେଲେ ଆମେ ଭାସିଯିମା।
ତାହେଲେ ଭାସିଯିମା।
ତେଣୁକରି ଏଇ ଭବରୂପକ ସିନ୍ଧୁରୁ ଯଦି ଆମେ ପାର ହେବାକୁ ଚାହିଁବା, ସେଇ ପ୍ରଭୁଙ୍କର ନାମ ନୌକାକେ ଧରି କରି ଏଇ ଭବରୂପକ ସିନ୍ଧୁରୁ ଆମେ ପାର ହେବାକୁ ପଡବା। ହେଲେ କେନ୍ତା କରି ପାର ହେମା ଜାଣିଛ?
କେନ୍ତା କରି ହେମା?
ହେବାନି। ଏ ମନ ଭଜୁଥାରେ, ଏ ମନ ଜପୁଥାରେ, ହରେ ହରେ କୃଷ୍ଣ ହରେ ରାମ, ହରେ ହରେ କୃଷ୍ଣ ହରେ ରାମ। ଏ ବନି, ଏଇ କଲିଯୁଗରୁ ପାପୀ ଜନ୍ମରୁ ଯଦି କିଛି ଦିନ ମୁକ୍ତି ପାଇବା ଲାଗି ଚାହୁଁଛ, ତାହେଲେ ସେ କୃଷ୍ଣ ନାମ, ସେଇ ରାମ ନାମ, ସେଇ ହରି ନାମ ଗାୟନ କର ଯେ ଏଇ କଲିଯୁଗରୁ ପାପୀ ଜନ୍ମରୁ କିଛି ଦିନ ହେଲା ମୁକ୍ତି ପାଇବା ବନି।
ହଏ ହଏ। ହଁ। କଟା କରିଦେଲେ, ପାଣି କରିଦେଲେ। ରାମାୟଣ, ହରିବଂଶ, ମହାଭାରତ, ଶିବପୁରାଣ, ଗରୁଡ଼ ପୁରାଣ ସବୁ ପାଣି ହେଇଯିବ।
ଏ ବନି, ହେଲେ ଗୋଟେ କଥା କାହିଁକି ଜାଣିଛ? ଏ ମନ ଭଜୁଥାରେ ସୀତାକେ ରାବଣ ଚୁରେଇ ନେଲା, କାଣା କହମା କହ?
କେନ୍ତା ଚୁରେଇଥିଲା? ଘର ମେରେ ପାଇ କରି ଆଗେ ମତେ ଉଠେଇକି ନେଇଥିଲା କହ ଟିକେ।
ଏ ବନି, ଠିକ ଅଛେ। ଏ ମନ ଭଜୁଥାରେ,